ଲିଭର ଆମ ଶରୀରର ଏକ ପ୍ରମୁଖ ଅଂଶ। ଯଦି ଆପଣଙ୍କ ଲିଭର ସଠିକ୍ ଭାବରେ କାମ କରୁନାହିଁ,
ତେବେ ଜାଣନ୍ତୁ ଯେ ଆପଣଙ୍କ ପାଇଁ ସତର୍କ ଘଣ୍ଟି ବାଜିଯାଇଛି।
କାରଣ ଆମର ସମ୍ପୂର୍ଣ୍ଣ ଶରୀର ଲିଭର ଦ୍ୱାରା କାମ କରିଥାଏ। ଲିଭର ଫେଲିୟରର ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ଆପଣଙ୍କ ପାଇଁ ସାଂଘାତିକ ହୋଇପାରେ।
କିନ୍ତୁ ତଥାପି ଆମେ ଜଣା ଅଜାଣତରେ
ଲିଭର ଫେଲିୟରର କାରଣକୁ ଅଣଦେଖା କରିଦେଉ।
ଅଧିକ ତେଲ ମସଲା ଖାଇବା, ଅତ୍ୟଧିକ ମଦ୍ୟପାନ କରିବା ଏବଂ ଅନ୍ୟାନ୍ୟ କାରଣ ଅଛି ଯାହା ପାଇଁ
ଆମ ଲିଭର ଖରାପ ହୋଇଥାଏ। ଯଦିଓ ଅନେକ ଲୋକ ଲିଭର ଫେଲିୟରର କାରଣ ବିଷୟରେ ଜାଣନ୍ତି, କିନ୍ତୁ ଆମ ଶରୀରରେ ପ୍ରଥମ ଥର ଲିଭର ଖରାପ ହେବା ପରେ
କ'ଣ ସବୁ ପରିବର୍ତ୍ତନ ଘଟେ, ଅର୍ଥାତ୍
ଲିଭର ଖରାପ ହେବାର ଲକ୍ଷଣଗୁଡ଼ିକ କ'ଣ,
ଲୋକମାନେ ଏହା ବିଷୟରେ ଜାଣନ୍ତି ନାହିଁ।
କିଛି ଲୋକମାନେ ଭାବନ୍ତି ସେମାନେ ମଦ୍ୟପାନ କରନ୍ତି ନାହିଁ ତ ସେମାନଙ୍କ ଲିଭର କେବେ ହେଲେ ଖରାପ ହେବ ନାହିଁ।
ତାହା ସମ୍ପୂର୍ଣ୍ଣ ଭୁଲ ଅଟେ।
ଆପଣ ଜାଣନ୍ତି କି ପାଟିର ଦୁର୍ଗନ୍ଧ ମଧ୍ୟ ଲିଭର ଫେଲିୟରର ଏକ ଲକ୍ଷଣ ଅଟେ?
ଏହା ଶୁଣି ଆପଣମାନେ ନିଶ୍ଚିନ୍ତ ଚକିତ ହୋଇଯାଇଥିବେ।
କାରଣ ଏହି ଛୋଟ ଲକ୍ଷଣ ଆପଣଙ୍କୁ କହିପାରେ ଯଦି ଆପଣଙ୍କର ଲିଭର ଖରାପ ଥାଏ। ଆଜି ଏହି ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣଙ୍କର ଲିଭର ଖରାପ ଥାଏ, ଆପଣଙ୍କ ଶରୀର ଆପଣଙ୍କୁ କ'ଣ କ'ଣ ସିଗ୍ନାଲ ଦେଇଥାଏ,
ଆପଣଙ୍କ ଶରୀରରେ କ'ଣ ପରିବର୍ତ୍ତନ ଆସେ।
ତେବେ ଚାଲନ୍ତୁ ଜାଣିବା ଲିଭର ଖରାପ ହେଲେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ବିଷୟରେ।
ପାଟିର ଦୁର୍ଗନ୍ଧ।
ଯଦି ଲିଭର ସଠିକ୍ ଭାବରେ କାମ କରୁନଥାଏ, ତେବେ ପାଟିରୁ ଦୁର୍ଗନ୍ଧ ଆସିବା ଆରମ୍ଭ ହୁଏ।
ଏମିତି ହେବାର କାରଣ ଏହା ହେଉଛି ଯେ
ଯେତେବେଳେ ଆପଣଙ୍କ ଲିଭର ଖରାପ ହେବାକୁ ଲାଗେ, ସେତେବେଳେ
ଆପଣଙ୍କ ପାଟିରେ ଅଧିକ ଆମୋନିଆ କ୍ରିଏଟ୍ ହୋଇଥାଏ, ଯେଉଁଥିପାଇଁ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ଆସିବା ଆରମ୍ଭ ହୋଇଥାଏ। ଅଧିକ ଥକା ଅନୁଭବ ହେବା।
ଲିଭର ନଷ୍ଟ ହେବା ପରେ କିମ୍ବା ଯେତେବେଳେ ଲିଭର ଖରାପ ଅବସ୍ଥାକୁ ଆସିଯାଏ,
ଆମର କିଛିଟା ଲକ୍ଷଣ ଦେଖାଯାଏ, ଯେମିତିକି ମୁଣ୍ଡ ବୁଲାଇବା ଆରମ୍ଭ ହୋଇଥାଏ ଏବଂ ମାଂସପେଶୀ ଏବଂ ମସ୍ତିଷ୍କ ଦୁର୍ବଳ ହୋଇଯାଏ। ସ୍ମୃତିଶକ୍ତି କମିବା ସହିତ ଆମକୁ କନଫ୍ୟୁଜନ୍ ଭଳି ଫିଲ୍ ହୁଏ। ତେଣୁ ଯଦି ଆପଣ କୌଣସି ଭାରୀ କାମ ନକରି ମଧ୍ୟ ଜଲ୍ଦି ଥକି ଯାଉଛନ୍ତି କିମ୍ବା ଏହି ପ୍ରକାର ସିମ୍ପଟମ୍ସ ଆପଣଙ୍କୁ ଅନୁଭବ ହେଉଛି,
ତେବେ ତୁମକୁ ଲିଭରକୁ ଠିକ୍ ସମୟରେ ପରୀକ୍ଷା କରିନେବା ଉଚିତ।
ପେଟ ଫୁଲିବା।
ଯେତେବେଳେ ଆମର ଲିଭର ବଢ଼ିଯାଏ,
ସେତେବେଳେ ପେଟରେ ଫୁଲା ଦେଖାଯାଏ, ଯାହା ଆମକୁ ଲାଗେ ଯେ ଆମ ଶରୀର ମୋଟାପଣର ଶିକାର ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏହା ସେପରି ନୁହେଁ।
ଏହା ମଧ୍ୟ ଏକ ଲିଭର ରୋଗ ହେଇପାରେ ଯେ ଯେଉଁଥିରେ ଆମ ଲିଭର ବଢ଼ିଯାଏ,
ଯେଉଁ କାରଣରୁ ଆମ ଶରୀର ମୋଟା ଦେଖାଯିବା ଆରମ୍ଭ ହୁଏ। ତେଣୁ ଯଦି ଆପଣ ହଠାତ୍ ମୋଟାପଣର ଶିକାର ହୁଅନ୍ତି, ତେବେ ଏହା ଆପଣଙ୍କ ମୋଟାପଣ ଯୋଗୁଁ ନୁହେଁ,
ବରଂ କିଡନୀ ରୋଗ ହୋଇପାରେ।
ଆପଣଙ୍କୁ ଶୀଘ୍ର ପରୀକ୍ଷା କରିନେବା ଉଚିତ। ଆଖି ହଳଦିଆ ହୋଇଯାଏ। ଯଦି ତୁମର ଆଖିର ଧଳା ଅଂଶ ହଳଦିଆ ଦେଖାଯିବା ଆରମ୍ଭ କରେ ଏବଂ ନଖ ହଳଦିଆ ହୋଇଯାଏ କିମ୍ବା ତୁମର ଚର୍ମ ମଧ୍ୟ ହଳଦିଆ ହେବାକୁ ଲାଗେ, ତେବେ ଏହା ଜଣ୍ଡିସ୍ ହୋଇପାରେ।
ଏହାର ଅର୍ଥ ହେଉଛି ଲିଭର ଖରାପ ଅଛି।
ଯଦି ତୁମର ଆଖି ହଳଦିଆ କିମ୍ବା ନଖ ହଳଦିଆ ମଧ୍ୟ ଥାଏ,
ତୁମର କିଡନୀକୁ ଜଲ୍ଦି ଯାଞ୍ଚ କରିନେବା ଉଚିତ
ଏବଂ ଡକ୍ଟରଙ୍କ ସହିତ ପରାମର୍ଶ କରିବା ନିହାତି ଆବଶ୍ୟକ। ଭୋକ ହ୍ରାସ ହେବା।
ଭୋକ ହ୍ରାସ ହେବା ମଧ୍ୟ ଲିଭର ଖରାପ ହେବାର ଏକ ଲକ୍ଷଣ ହୋଇପାରେ।
ଯଦି ଏହାର ଚିକିତ୍ସା ନ କରାଯାଏ, ଭୋକ କମିବା ଆରମ୍ଭ କରେ, ଯେଉଁ କାରଣରୁ ଓଜନ ଦ୍ରୁତ ଗତିରେ କମିଯାଏ, ଯେଉଁ କ୍ଷେତ୍ରରେ ରୋଗୀ ଅତ୍ୟନ୍ତ ବିବ୍ରତ ହୋଇପଡ଼ନ୍ତି, ତାହେଲେ ତାଙ୍କ ଶରୀର ମଧ୍ୟ ଦୁର୍ବଳ ଲାଗେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭୋକ ଅଧିକ କମିଯାଇଛି,
ଏହା ଏକ କିଡନୀ ରୋଗ ହୋଇପାରେ। ଆପଣଙ୍କୁ ଶୀଘ୍ର ଆପଣଙ୍କ ଲିଭରକୁ ପରୀକ୍ଷା କରିନେବା ଉଚିତ।
ହଜମ ପ୍ରକ୍ରିୟା ବ୍ୟାଘାତ ହୁଏ। ଆପଣମାନେ ଯଦି ଉଚିତ ମାତ୍ରାରେ ଖାଇବା ପିଇବା କରନ୍ତି, ତେବେ ମଧ୍ୟ ଆପଣଙ୍କ ଦେହରେ ତାହା ଠିକ୍ସେ ଲାଗେ ନାହିଁ, ତେବେ ଆପଣଙ୍କ ହଜମ ପ୍ରକ୍ରିୟା ବ୍ୟାହତ ହେବାକୁ ଆରମ୍ଭ ହୋଇଯାଇଛି। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଅଛି କିମ୍ବା ଆପଣ ସଠିକ୍ ଭାବରେ ଖାଇକି ହଜମ କରିପାରୁନାହାନ୍ତି,
ତେବେ ଏହା ଏକ ସଂକେତ ଯେ ଆପଣ ଲିଭର ରୋଗରେ ପୀଡ଼ିତ ଅଛନ୍ତି।
ଆପଣଙ୍କ ଶରୀର ଖାଦ୍ୟକୁ ସଠିକ୍ ଭାବରେ ସଞ୍ଚୟ କରିବା ସକ୍ଷମ ହୋଇପାରୁନାହିଁ। ଯଦି ଆପଣଙ୍କ ହଜମ ପ୍ରକ୍ରିୟା ସହିତ ମଧ୍ୟ ସମସ୍ୟା ଅଛି, ତେବେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ ଏବଂ ଟେଷ୍ଟ କରିନେବା ଉଚିତ।
ନିଜ ଲିଭରକୁ
କେଶ ଝଡ଼ିବା।
କେଶ ଝଡ଼ିବା ମଧ୍ୟ ଲିଭର ଉପରେ ଆଧାରିତ ଥାଏ। ଯଦି ଆପଣଙ୍କ ଲିଭର ଭଲସେ କାମ ନ କରେ କିମ୍ବା ଯଦି ଲିଭରରେ କୌଣସି ଅସୁବିଧା ଥାଏ,
ତେବେ ଏହା ଆପଣଙ୍କ କେଶ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇଥାଏ। ତେଣୁ ଯଦି ଆପଣଙ୍କର କେଶ ଝଡ଼ୁଛି କିମ୍ବା ଉପୁଡ଼ୁଛି,
ତେବେ ଡାକ୍ତରଙ୍କ ପରାମର୍ଶ ନେଇ ଲିଭର ପରୀକ୍ଷା କରନ୍ତୁ ଏବଂ ଯଦି ଆପଣଙ୍କର ଲିଭର ସମସ୍ୟା ଥାଏ, ତେବେ ଯଥାଶୀଘ୍ର ଚିକିତ୍ସା କରନ୍ତୁ। ଏହା ଥିଲା ଲିଭର ଫେଲିୟର ହେବାର କିଛି ଲକ୍ଷଣ, ଯାହା ଲୋକମାନେ ଜଣା ଅଜାଣତରେ ଅଣଦେଖା କରିଦିଅନ୍ତି, ଯାହାର ପରିଣାମ ଅତ୍ୟନ୍ତ ଭୟାନକ ହୋଇପାରେ। ଶୀଘ୍ର ଯାଇ ଆପଣଙ୍କୁ ଲିଭରର ଟେଷ୍ଟ କରିଦେବା ଉଚିତ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ଆଗାମୀ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସୁସ୍ଥ ରୁହନ୍ତୁ ଏବଂ ଖୁସି ରୁହନ୍ତୁ। ନମସ୍କାର।